ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସୁନ୍ଦରଗଡ଼ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସୁନ୍ଦରଗଡ଼ରେ ବିଭିନ୍ନ ଡାକ୍ତର ପଦବୀ ଖାଲି ଅଛି। ମେଡ଼ିସିନ ସ୍ପେଶାଲିଷ୍ଟ ପାଇଁ 11ଟି, ସର୍ଜରୀ ସ୍ପେଶାଲିଷ୍ଟ ପାଇଁ 3ଟି, ଓବଷ୍ଟେଟ୍ରିକ୍ ଓ ଗାଇନାକୋଲୋଜି ସ୍ପେଶାଲିଷ୍ଟ ପାଇଁ 4ଟି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ 14ଟି, ଆନାସ୍ଥେସିଆ ସ୍ପେଶାଲିଷ୍ଟ ପାଇଁ 2ଟି, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ପାଇଁ 21ଟି ଓ ମେଡ଼ିକାଲ ଅଫିସର ପାଇଁ 58ଟି, ଏମିତି ସର୍ବମୋଟ 113ଟି ସ୍ଥାନ ଖାଲି ଅଛି। କ'ଣ ଅଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ MBBS କିମ୍ବା PG କରିଥିବା ଆବଶ୍ୟକ। ବୟସ ସୀମା: ଏହିସବୁ ଡକ୍ଟର ପଦବୀ ପାଇଁ କୌଣସି ବୟସ ସୀମା ନିର୍ଦ୍ଧାରଣ କରାଯାଇନି। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନପତ୍ର ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ Chief Executive Officer, DMF, first floor, DMF office, DRDA, Sundargarh, pin 770001 ଠିକଣାରେ ପଠାଇବାକୁ ହେବ। ପ୍ରାର୍ଥୀ ଆବେଦନପତ୍ର ମେଲ୍ ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ଇମେଲ୍ ID ହେଉଛି dmfsundargarh@gmail.com। ଆବେଦନପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 22 ନଭେମ୍ବର 2019। ସିଧାସଳଖ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯିବ। ଇଣ୍ଟରଭ୍ୟୁ 23 ନଭେମ୍ବର 2019 ସକାଳ 10ଟା 30ରୁ ଆରମ୍ଭ ହେବ। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।